ଚୀନରେ କରୋନା ବିସ୍ଫୋଟ। କୋଟି କୋଟି ଲୋକ ଦୈନିକ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ବି ରେକର୍ଡ କରିଛି। ମହାମାରୀ ଭୟଙ୍କର ହେଉଥିବା ବେଳେ ଆଜିଠୁ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ଡାଟା ନ ଦେବାକୁ ଘୋଷଣା କରିଛି ଚୀନର ନ୍ୟାସନାଲ ହେଲଥ କମିଶନ। Chinese Centre for Disease Control ପକ୍ଷରୁ କରୋନା ସଂକ୍ରାନ୍ତ ରିପୋର୍ଟ ପ୍ରକାଶ ପାଇବ। ଗତ 24 ଘଣ୍ଟାରେ 3 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ହଜାର ହଜାର ଲୋକଙ୍କର ହେଉଛି ମୃତ୍ୟୁ। ହସ୍ପିଟାଲରେ ବେଡ୍ ସହିତ ଔଷଧର ଅଭାବ ଦେଖାଯାଉଛି। ଟେଷ୍ଟିଂ କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ସୃଷ୍ଟି ହେବା ସହ ଟ୍ରାକିଂ କରିବା ସମ୍ଭବ ହେଉନି। ସ୍ଥିତି ଏପରି ଯେ ଶବ ସତ୍କାର ପାଇଁ ଲାଗୁଛି ଲମ୍ବା ଲାଇନ୍। କେତେକ ସହରରେ ପୂର୍ବ ବର୍ଷ ଅପେକ୍ଷା ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏପଟେ ଭାରତରେ ଜାରି ହୋଇଛି ଆଲର୍ଟ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭେଣ୍ଟିଲେଟର, ଅକ୍ସିଜେନ୍ ସିଲିଣ୍ଡର ପ୍ରସ୍ତୁତ ରଖିବାକୁ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣକୁ ଗୁରୁତ୍ୱ ଦେବାକୁ ଜାରି ହୋଇଛି ଆଡଭାଇଜରୀ। ଏୟାରପୋର୍ଟରେ ହେଉଛି ରାଣ୍ଡମ୍ ଟେଷ୍ଟିଂ। ଅନ୍ୟପଟେ ଓଡ଼ିଶାରେ 3 ମାସ ଧରି ପଜିଟିଭ୍ ରେଟ୍ ବଢ଼ିନାହିଁ। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରହିଛି। ଆସନ୍ତା 27ରେ ସବୁ ଡାକ୍ତରଖାନାରେ ମକଡ୍ରିଲ୍ କରାଯିବ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ଚୀନରେ ଉଦ୍ବେଗଜନକ ସ୍ଥିତି, କିନ୍ତୁ କୁହାଯାଉଛି ଭାରତରେ ସେ ସ୍ଥିତି ଉପୁଜି ନାହିଁ। ଆମେ ସମସ୍ତେ ସତର୍କ ରହିବା, ଭୟଭୀତ ହେବା ନାହିଁ। ଓଡ଼ିଶା ମଧ୍ୟ ପୁରାପୁରି ପ୍ରସ୍ତୁତ। କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ଆମେ ତ ଏତେ କିଛି ସନ୍ଦେହ ନାହିଁ କି BF.7 ଚାଇନାରେ କୋଉ ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଆମେ ଗୋଟେ ଆଶ୍ୱସ୍ତିକର ଅଛେ କି ଯେହେତୁ ଆମ ମାନଙ୍କ ପାଖରେ ଭଲ ଆଣ୍ଟିବଡି ଅଛି କିମ୍ବା ଚାଇନା ଲୋକଙ୍କ ଅପେକ୍ଷା କୋଭିଡ ବିରୋଧୀ ଇମ୍ୟୁନିଟି ଆମ ପାଖରେ ବହୁତ ଭଲ ଅଛି, ହାଇବ୍ରିଡ ଇମ୍ୟୁନିଟି ଅଛି, ତ ନିହାତି ଭାବରେ ଆମର ବି ଆଶା ରହୁଛି କି BF.7 ଆଗକୁ ଆମ ଦେଶରେ ଏତେ ଭୟାବହ ପରିସ୍ଥିତି ସୃଷ୍ଟି ନ କରିପାରେ। ଯଦିଓ କହିପାରିବା କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇପାରେ, କିନ୍ତୁ ସେମିତି ଘାତକ ହବ ବୋଲି ଆମେ କେହି ଆଶା କରୁନେ। କିନ୍ତୁ ଯାହା ବି ହଉ, ଯେମିତି କେନ୍ଦ୍ର ସରକାର କି ପ୍ରତି ରାଜ୍ୟ ସରକାର ବାରମ୍ବାର ଆହ୍ୱାନ ଦଉଛନ୍ତି ଯେ ସତର୍କ ରହିବା ସମୟ ଆସିଛି, କାହିଁକିନା କେବଳ ଚାଇନା ନୁହେଁ, ଅନ୍ୟାନ୍ୟ ପାଖାପାଖି ଦେଶରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଲେଣି। ତ ଯାହା ବି ହେଲେ ଯେମିତି ଗୋଟେ ଆମେ ଦେଖିଛେ ସବୁଥର ଗୋଟେ ଭୌଗୋଳିକ ଚକ୍ର ହିସାବରେ ଧୀରେ ଧୀରେ ଆମ ଭାରତକୁ ପୁଣି ଗୋଟେ ଲହରୀ ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ଆମେ ଏବେଠୁ ତତ୍ପର ହେଇଯିବା ଏବଂ ବେଶୀ ଏଥିପାଇଁ ଲୋକଙ୍କୁ କୁହାଯାଉଛି କାହିଁକି ନା ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ ବଡ ଚ୍ୟାଲେଞ୍ଜ ଅଛି। ଆଜି ଦେଖନ୍ତୁ ଖ୍ରୀଷ୍ଟମାସ ଡେ, ଆଗକୁ ନୂଆ ବର୍ଷ ଅଛି, ପୁଣି ହକି ୱାର୍ଲଡ କପ୍ ଅଛି, ମାନେ ବିଭିନ୍ନ ଦେଶରୁ, ସାରା ପୃଥିବୀର ବିଭିନ୍ନ ଦେଶରୁ ଲୋକ ଆମ ରାଜ୍ୟକୁ ଆସିବେ। ତେଣୁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଭ୍ୟାରିଆଣ୍ଟର ବି ଭୟ ରହିଛି। ତ ସେଥିପାଇଁ କେମିତି ଲୋକ ସତର୍କ ରହିବେ, ଲୋକ କେମିତି ନିଜେ ସଚେତନ ରହିବେ, ଏସବୁ ଜିନିଷ ହିଁ ବାରମ୍ବାର ଆହ୍ୱାନ
ଡାକ୍ତର ଚୌଧୁରୀ, ଆପଣ କହିବା କଥା କି ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ସଚେତନ ହେବା ଦରକାର, କାରଣ କେନ୍ଦ୍ର ସରକାର ତ ଆଡଭାଇଜରୀ ଜାରି କରିସାରିଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ ଦେଉଛନ୍ତି ଲୋକମାନଙ୍କୁ, କୋଉ ଗାଇଡଲାଇନ ସେମାନେ ପାଳନ କରିବେ। ସମସ୍ତେ ପ୍ରସ୍ତୁତ, କିନ୍ତୁ ଆମେ ସମସ୍ତେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବା ଦରକାର। ଟିକେ ବେଖିଆଲି ବା ମନୋଭାବ ଥିଲା ଅବହେଳାର, ଯାହା ପୁଣି ଥରେ ସୁଧାରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଲରେଡି 3 ବର୍ଷ ଭିତରେ 3ଟି କୋଭିଡ ଲହର ସହିତ ଲଢେଇ କରୁଛେ। ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି କୋଭିଡ ଚେନ୍ ବ୍ରେକ୍ କରିବାକୁ ହେଲେ, ସଂକ୍ରମଣ ଭାଙ୍ଗିବାକୁ ହେଲେ କଣ କରିବାକୁ ପଡିବ। ତେଣୁ ସାମାନ୍ୟ ସେଇ 3ଟି ମୂଳ ମନ୍ତ୍ର, ସେଇ ପୁରୁଣା ମନ୍ତ୍ର ଆମକୁ ମାନିବାକୁ ପଡିବ। ମାସ୍କ ଗୁରୁତ୍ୱ ଦେବାକୁ ପଡିବ, ଭିଡ ଜାଗାକୁ ନିୟନ୍ତ୍ରଣ କରିବାକୁ ପଡିବ, ଦରକାର ନଥିଲେ ଅଯଥା ବାହାରେ ଯାଇ ଭିଡ ଜମେଇବାନି। ଆମର ପଛେ ନୂଆ ବର୍ଷ ଆଉ ଗୋଟେ ବର୍ଷ ରହିଯାଉ ପଛେ, କିନ୍ତୁ ଭିଡ କରିବା, ଅନ୍ନେସେସରି ଜାଗାରେ ଅତ୍ୟଧିକ ଲୋକ ଗ୍ୟାଦରିଂ ହବା, ସେସବୁ ଜିନିଷକୁ ଆମକୁ ଏବେ ଆଭଏଡ କରିବା ସମୟ ଆସିଯାଇଛି। ଏବଂ ସରକାର ତ ସମୟ ଦେଖି ପରିସ୍ଥିତି ନିଷ୍ପତ୍ତି ନେବେ, ଏସଓପି ଜାରି କରିବେ କି ଗାଇଡଲାଇନ ଜାରି କରିବେ, କିନ୍ତୁ ସରକାର ଯାହା ବି କରିବେ, ଯଦି ଆମେ ମାନେ ବ୍ୟକ୍ତିଗତ ସ୍ତରରେ ସାଧାରଣ ଜନତା ଯଦି ସଚେତନ ନ ହେବେ, ତାହେଲେ ନିହାତି ଭାବରେ ଏ ସଂକ୍ରମଣ ବ୍ରେକ୍ କରିହବନି।
ଆଜ୍ଞା ଡାକ୍ତର ଚୌଧୁରୀ, କିନ୍ତୁ BF.7 ଏ ଭ୍ୟାରିଏଣ୍ଟର ସ୍ଥିତି କଣ ଦେଖୁଛନ୍ତି ଆପଣ, କେତେ ଆକ୍ରାମକ ହେଇପାରେ?
ସଂକ୍ରମଣ ରୂପ ତ ଅଧିକା ରହିବ। ଯେତେବେଳେ ଭାଇରସ ଗୋଟେ ନୂଆ ମ୍ୟୁଟେସନ କରୁଛି, ନୂଆ ମ୍ୟୁଟାଣ୍ଟ ରୂପେ ଆସିଛି, ଏବଂ ଆମେ ସମସ୍ତେ ଜାଣିଛେ ଗୋଟେ ଭାଇରସ ମ୍ୟୁଟେସନ କରେ, ବହୁତ ସମୟରେ ତାର ପରିସ୍ଥିତି କିମ୍ବା ତାର ସ୍ଥିତି ଟିକେ ସୁଦୃଢ ହୁଏ। ସେ ମାନେ ବିଶ୍ୱରେ ବଞ୍ଚିବା ଲାଗି, ନିଜକୁ ଷ୍ଟ୍ରଙ୍ଗ କରିବା ଲାଗି ସେ ମ୍ୟୁଟେସନ କରେ। ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଇଟା ଗୋଟେ ନ୍ୟାଚୁରାଲ ସିଲେକ୍ସନ, ଆକୁ କେହି ଅଟକେଇ ପାରିବେନି। ତେଣୁ ଭାଇରସ ତ ଅଧିକ ଶକ୍ତିଶାଳୀ ଅଛି, ତାର ଆର୍ମର ଫ୍ୟାକ୍ଟର ଅଧିକ ରହୁଛି, ଅଧିକ ଫ୍ରିକ୍ୱେନ୍ସି ବ୍ୟାପୁଛି, ଅଧିକ ଲୋକଙ୍କୁ ସଂକ୍ରମଣ କରୁଛି, ବହୁତ କମ ସମୟରେ ତାର ଡବଲିଂ ଟାଇମ ବଢି ଯାଉଛି। କିନ୍ତୁ ଯେହେତୁ ଆମ ପାଖରେ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ମାତ୍ରା ବହୁତ ଅଧିକା ଅଛି ଏବଂ ଆମର ଯୋଉ ଭାରତରେ ଯୋଉ ଭ୍ୟାକ୍ସିନ ଦିଆଯାଇଛି, ସେଇଟାକୁ ଆମେ ଓମିକ୍ରନ ବିରୁଦ୍ଧରେ ବହୁତ ଭଲ ଭାବରେ ପରୀକ୍ଷଣ କରୁଛେ ଏବଂ ଓମିକ୍ରନ ବିରୁଦ୍ଧରେ ସେ ବହୁତ ଶକ୍ତିଶାଳୀ ସେ ଭ୍ୟାକ୍ସିନ। ସେଥିପାଇଁ ଓମିକ୍ରନ ହଉ କିମ୍ବା ଓମିକ୍ରନର ଯେକୌଣସି ଭ୍ୟାରିଏଣ୍ଟ କି ସବ୍ ଭ୍ୟାରିଏଣ୍ଟ ହଉ, ତା ବିରୁଦ୍ଧରେ ଆମ ଭ୍ୟାକ୍ସିନ କିମ୍ବା ଆମ ଇମ୍ୟୁନିଟି ଭଲ ଭାବେ ଲଢେଇ କରିପାରିବ।
ତେଣୁ ଆମେ ଆଶା କରୁଛେ କି ସେ ଭଳିଆ ଏତେ ଭୟାବହ ପରିସ୍ଥିତି ସୃଷ୍ଟି ହବନି, କିନ୍ତୁ ସଚେତନ ହବାର ସମୟ ଆସିଯାଇଛି।
ନିହାତି ଭାବରେ ଭାରତରେ ଯଦିଓ କୁହାଯାଇଛି ଯେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଡରିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇଛି, ତା ସହିତ ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଜନସାଧାରଣଙ୍କୁ ଏଠି ଅପିଲ କରାଯାଉଛି ଯେ ଆପଣମାନେ ଯେଉଁ ନିୟମ ତିଆରି କରାଯାଉଛି ସେଥିରେ ସହଯୋଗ କରନ୍ତୁ ଏବଂ ନିଜେ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚିକିତ୍ସକ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ।